ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀର ଅନେକ କଂଗ୍ରେସ କର୍ମୀ ଆଜି ବିଜେଡିରେ ସାମିଲ ହୋଇଛନ୍ତି। ଏମାନଙ୍କ ମଧ୍ୟରେ ଅଛନ୍ତି ଖଇରକୋଟ ବ୍ଲକର chairman Kumudini Kisan, vice chairman, ସମିତି ସଭ୍ୟ, ସରପଞ୍ଚଙ୍କ ସମେତ ଅନେକ କଂଗ୍ରେସ କର୍ମୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉନ୍ନତିମୂଳକ କାର୍ଯ୍ୟକ୍ରମରେ ଆକୃଷ୍ଟ ହୋଇ ସେମାନେ କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହୋଇଥିବା କଥା କହିଛନ୍ତି।
ଆଜି ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀର ଖଇରପୁଟ ବ୍ଲକର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଏବଂ ତାଙ୍କର ଅନ୍ୟ ସମସ୍ତ ସମର୍ଥକମାନଙ୍କ ସହିତ ସେମାନେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଉନ୍ନତିମୂଳକ କାର୍ଯ୍ୟକ୍ରମରେ ଆକୃଷ୍ଟ ହୋଇକି ସେମାନେ ସମସ୍ତେ କଂଗ୍ରେସ ଦଳ ଛାଡ଼ିକି ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି।
ନବୀନ ପଟ୍ଟନାୟକଙ୍କର ଯେଉଁ କାର୍ଯ୍ୟକଳାପ, ତାଙ୍କ ଯୋଜନା ଗୁଡ଼ାକ ଖୁବ୍ ମୋତେ ଖୁସି ଲାଗିଲା। ଆଉ ମୋ ଏରିଆରେ ତାଙ୍କରି ଯୋଜନାରୁ ସବୁ 20 ବର୍ଷ ଧରି ମୁଁ କାର୍ଯ୍ୟକାରିତା କରୁଥିଲି ଗ୍ରାମାଞ୍ଚଳ ବ୍ଲକ ପଞ୍ଚାୟତ ମାନଙ୍କରେ। ତେଣୁ ମୁଁ ଖୁସି ହେଇକରି, ନବୀନ ପଟ୍ଟନାୟକଙ୍କୁ ଖୁସି ହେଇକରି ମୁଁ ତାଙ୍କ ପାର୍ଟିରେ ସାମିଲ ହେବାକୁ ଆସିଲି। ସରପଞ୍ଚ ସମିତିଠୁ ଆରମ୍ଭ କରି ଭାଇସ୍ ଚେୟାରମ୍ୟାନ୍, ମୁଁ ଚେୟାରମ୍ୟାନ୍, ମୋର ଭାଇସ୍ ଚେୟାରମ୍ୟାନ୍। ଆମେ।